ସାଧାରଣ ନିର୍ବାଚନ ପରେ ଆଜି ପ୍ରଥମ ଥର ପାଇଁ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ରାୟଗଡ଼ା ଗସ୍ତ କରି ଗଜପତି ଯିବା ସମୟରେ ଗୁଣୁପୁରଠାରେ ଦଳୀୟ କର୍ମୀଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିଥିଲେ। ସାଥିରେ ରାଜ୍ୟ ସଂଗଠନ ସମ୍ପାଦକ ମାନସ ମହାନ୍ତି ମଧ୍ୟ ରହିଥିଲେ। ଉଭୟଙ୍କୁ ଗୁଣୁପୁର ବିଜେପି ଦଳୀୟ ନେତା ଓ କର୍ମକର୍ତ୍ତାମାନେ ଭବ୍ୟ ସ୍ୱାଗତ ଜଣାଇ ପୂର୍ବ ବିଭାଗ ଡାକବଙ୍ଗଳାକୁ ପାଛୋଟି ନେଇଥିଲେ। ଏହି ଅବସରରେ ଗୁଣୁପୁର ନବନିର୍ମାଣ ସମିତିର ସଭାପତି ଅକ୍ଷୟ ଦାସ, ସମ୍ପାଦକ ରଞ୍ଜିତ ପାଢ଼ୀ ଓ ଅନ୍ୟମାନେ ଗୁଣୁପୁର ଅଞ୍ଚଳର ପ୍ରମୁଖ ଦାବି ବିଷୟରେ ଶ୍ରୀ ସାମଲଙ୍କୁ ଅବଗତ କରାଇଥିଲେ। ମୁଖ୍ୟତଃ ଗୁଣୁପୁର ଥେରୁବାଲି ରେଳ ପ୍ରକଳ୍ପ, ଗୁଣୁପୁର ଉପଖଣ୍ଡ ଚିକିତ୍ସାଳୟରେ ଡାକ୍ତର ନିଯୁକ୍ତି, ଉକୁମ୍ବା ଏୟାର ଷ୍ଟ୍ରିପ୍ର ପୁନଃ ଉଦ୍ଧାର ଏଭଳି ଅନେକ ନ୍ୟାଯ୍ୟ ଦାବି ଉପସ୍ଥାପନ କରିଥିଲେ। ଅବସରପ୍ରାପ୍ତ ଶିକ୍ଷକ ସଂଘ, ମିଲର ସଂଘ ଶ୍ରୀ ସାମଲଙ୍କୁ ସାକ୍ଷାତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ରାୟଗଡ଼ା ବିଜେପି ଜିଲ୍ଲା ସଭାପତି ଶିବ ପଟ୍ଟନାୟକ, ଜିଲ୍ଲା ଉପସଭାପତି ଉଦୟ ପାଢ଼ୀ, ଜିଲ୍ଲା ସଂଯୋଜକ ପ୍ରମୋଦ ସାହୁ, ବରିଷ୍ଠ ନେତା ୱାଇ ଗଣପତି, ନଗର ସଭାପତି ବଦ୍ରିନାଥ ମହାନ୍ତି ଓ ବହୁ ଦଳୀୟ କର୍ମୀ ଉପସ୍ଥିତ ଥିଲେ।
ଖବର ମାଲକାନ ରେଳପଥ, ଏ ରେଳପଥ ପ୍ରାୟୋରିଟିରେ କରାଯିବ ଏବଂ ଖୁବ୍ ଶୀଘ୍ର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ।
ସାର୍, ଆଉ ଗୋଟେ
କେନ୍ଦ୍ରୀୟ ବିଦ୍ୟାଳୟର ଗୋଟେ ସାର୍ ଜାଗା ଅଛି, ଯେଉଁଟା ଭିତ୍ତିଭୂମି ରହିଛି, କିନ୍ତୁ ଡେଭଲପମେଣ୍ଟ ୱାର୍କ କିଛି ହେଇପାରୁନି, ଯେଉଁଟାକି ଗୋଟେ ଅସ୍ଥାୟୀ ରୂପେ ଗୋଟେ ସ୍କୁଲରେ ବିଦ୍ୟାଳୟରେ ଚାଲିଛି ସାର୍, ସେ ଉପରେ କ'ଣ?
ଜାଗା ଫାଗା କଲେକ୍ଟର ମୁଁ କହିବି, ଜାଗା ଖୁବ୍ ଶୀଘ୍ର ଦେବେ। ଟଙ୍କା ତ ଅଛି।
ଜାଗା ରହିଛି ସାର୍, ଜାଗା ଅଛି।
ଜାଗା ଅଛି।
କଥା ହେଇପାରୁନି।
ଜାଗା ଅଛି, ବିଲ୍ଡିଂ ପାଇଁ ପଇସାର ପ୍ରୋବ୍ଲେମ୍ ନାହିଁ, ଅର୍ଥର ଅଭାବ ନାହିଁ ଆମ ସେଣ୍ଟ୍ରାଲ ସ୍କୁଲକୁ। ଖୁବ୍ ଶୀଘ୍ର ଆମେ ତାକୁ ଫଲୋଅପ୍ କରି କରିଦିଆଯିବ।
ସାର୍, ଗୁଣୁପୁର ଉପଖଣ୍ଡ ଚିକିତ୍ସାଳୟ ଅଛି, କିନ୍ତୁ ଡାକ୍ତରର ଘୋର ଅଭାବ ଦେଇଛି, ଫଳରେ ଲୋକଙ୍କୁ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। କ'ଣ ପଦକ୍ଷେପ ନେବେ?
ନିଶ୍ଚୟ ଆମ ସ୍ୱାସ୍ଥ୍ୟମନ୍ତ୍ରୀକି ଅବଗତ କରେଇବେ। ଖୁବ୍ ଶୀଘ୍ର ଡକ୍ଟର ନିଯୁକ୍ତି ଆମ ମନ୍ତ୍ରୀ ଇଣ୍ଟରଭିନ୍ କରିକି କରାଇବେ। ଯେତେ ମ୍ୟାକ୍ସିମମ୍ ସ୍ପେଶାଲିଟି ଦେଇହେବ ଦେଇକି କରାଇବେ। ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଜାଗା।
ସାର୍, ଆଉ ଗୋଟେ ସାର୍ ଦେଖିବେ, ବଂଶଧାରା ରିଭର ଉପରେ ଆମର ଗୋଟେ ବି ପ୍ରକଳ୍ପ ଆଜି ପର୍ଯ୍ୟନ୍ତ ହେଇନି ସାର୍, ଯେଉଁଟାକି ଦୀର୍ଘ ଦଶନ୍ଧି ଧରି କୃଷକମାନେ ଦାବି କରୁଛନ୍ତି, ବିଭିନ୍ନ ସଂଗଠନ ଦାବି କରୁଛନ୍ତି, କିନ୍ତୁ କୌଣସି ବି ପଦକ୍ଷେପ, କୌଣସି ସରକାର ଆସୁଛନ୍ତି, ପ୍ରତିଶ୍ରୁତି ମିଳୁଛି, କିନ୍ତୁ କାମ ହେଇପାରୁନି। କ'ଣ କହିବେ?
ପେଣ୍ଡିଂ ଇସ୍ୟୁ ଅଛି। ଆମ ସରକାର ତ 50 ଦିନ ହେଇଛି। ନିଶ୍ଚିତ ଭାବରେ ଏକ ପ୍ରାୟୋରିଟି ବେସିସ୍ରେ ଜଳସେଚନ ପ୍ରକଳ୍ପ, ଅନ୍ୟାନ୍ୟ ପ୍ରକଳ୍ପ ଏବଂ ଏ ବ୍ୟବସ୍ଥାକୁ ନିଶ୍ଚୟ ତ୍ୱରାନ୍ୱିତ କରିବା ପାଇଁ ଆମେ ଆମ ସଂକଳ୍ପ ତ ରଖିଛୁ ଯେ ଇରିଗେସନକୁ ସର୍ବାଧିକ ଆମେ ଅଗ୍ରାଧିକାର ଦେବୁ ଏବଂ ନିଶ୍ଚୟ ଏଇଟା ଗୋଟେ ସବୁଠୁ ବଡ଼ ପ୍ରୋଜେକ୍ଟ ଅଞ୍ଚଳରେ, ଡ୍ରିମ୍ ପ୍ରୋଜେକ୍ଟ, ଲମ୍ବା ସମୟ ଧରି ହେଇପାରୁନି। ସମସ୍ତଙ୍କ ସହଯୋଗ ନେଇକି କାର୍ଯ୍ୟ ଏଇ ଯେଉଁ ପ୍ରୋଜେକ୍ଟକୁ କରାଯିବ।
ସାର୍, ଆଉ ଗୋଟେ ଶେଷ ପ୍ରଶ୍ନ ରହୁଛି ସାର୍। ଆମର ଏରୋଡ୍ରମ୍ ଗୋଟେ ରହିଛି ସାର୍, ଯେଉଁଟାକି ଦ୍ୱିତୀୟ ବିଶ୍ୱଯୁଦ୍ଧ ଅମଳର ପଡ଼ିଆ ରହିଛି, କିନ୍ତୁ କିଛି ଭିତ୍ତିଭୂମିର ବିକାଶ ହେଇପାରୁନି କି ଏରୋଷ୍ଟ୍ରିପ୍ ବି ହେଇପାରୁନି, ସେ ଉପରେ କ'ଣ?
ସବୁ ଏୟାର ଷ୍ଟ୍ରିପ୍ର ବିକାଶ ଚାଲିଛି ଗୁଡ଼ାଏ ଜାଗାରେ। ଉଡ଼ାନ ପ୍ରଧାନମନ୍ତ୍ରୀଙ୍କ ଯୋଜନା ଅନୁସାରେ ଚାରିଆଡ଼େ ପ୍ଲେନ୍ ଚାଲିବା ଆରମ୍ଭ ହେଇଛି। ବରଗଡ଼ର ଯେଉଁଠି ଝାରସୁଗୁଡ଼ା ଏୟାରପୋର୍ଟ ହେଇସାରିଛି, ଅମରଦା ରୋଡ଼ ବର୍ତ୍ତମାନ ଏୟାରପୋର୍ଟ ହେବାକୁ ଯାଉଛି ଏବଂ ଜୟପୁରରୁ ଉଡ଼ାନ ଆରମ୍ଭ ହେଇଛି, ରାଉରକେଲା ଉଡ଼ାନ ଆରମ୍ଭ ହେଇଛି ଏବଂ ଅନ୍ୟ ଜାଗାରୁ ଉଡ଼ାନ ଆରମ୍ଭ ହେବା ପାଇଁ ଆମର ହାଇଏଷ୍ଟ ଏୟାର ଷ୍ଟ୍ରିପ୍ ଅଛି। ଏ ଯେଉଁ ଅଛି, ଏଇଟା ବିଶ୍ୱଯୁଦ୍ଧର ଅମରଦା, ଝାରସୁଗୁଡ଼ା ଅମରଦା ରୋଡ଼ ପରେ ଗୁଣୁପୁର ଖୁବ୍ ଶୀଘ୍ର କାର୍ଯ୍ୟକ୍ରମ କରାଯିବ ଏବଂ ଏ ଜାଗାକୁ ତୁରନ୍ତ ଏୟାର ଷ୍ଟ୍ରିପ୍ ପରେ ପୁଣି ଉଡ଼ାନ କାର୍ଯ୍ୟକ୍ରମ ବ୍ୟବସ୍ଥା ମଧ୍ୟ ଚିନ୍ତା କରାଯିବ।
ଗୁଣୁପୁରରୁ ସ୍ୱତନ୍ତ୍ର ପ୍ରତିନିଧି ବିଭୁ ପ୍ରଶାନ୍ତଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।